अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା ହାତ ଛାଡ଼ିଦେଲେ, ସେପଟେ ବି ହଇରାଣ ହେଲି। କ'ଣ କରିବି, ଏକା ଘରେ କରିବି କ'ଣ, କାହା ଉପରେ ଡିପେଣ୍ଡ କରିବି, ମା ଉପରେ କେତେ ଡିପେଣ୍ଡ କରିବି? ତ ନିଜେ ଟ୍ୟୁସନ୍ ଷ୍ଟାର୍ଟ କଲି। 500 ଟଙ୍କାରେ ଦିଦି ମୁଁ ଟ୍ୟୁସନ୍ ଷ୍ଟାର୍ଟ କରିଥିଲି। ଦୁଇଟା ଛୁଆଙ୍କୁ ବସେଇଥିଲି ଫାଷ୍ଟ। ତ ଧୀରେ ଧୀରେ 2 ମାସ ପରେ ଟୋଟାଲ 4ଟା ଛୁଆ ହେଲେ, 1000 ଟଙ୍କା ପାଇଲି। ତାପରେ ସେଇ ପଇସା କିଛି ଦିନ ରଖି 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 କରିବି କ'ଣ, ତାକୁ ତ କିଛି ବଢ଼େଇବାର ଅଛି, ମୋତେ ଆଗକୁ ବି ବଢ଼େଇବାର ଅଛି। ତ ସେତିକି ବେଳେ ଗୋଟେ ସ୍କୁଲରେ ରହିବା ପାଇଁ ମା କହିଲା।
ଟିଚରସିପ୍ କଲେ ତାପରେ?
ଆଜ୍ଞା, ମୁଁ ଟିଚରସିପ୍ କଲି, ପିଲାମାନଙ୍କ ଗହଣରେ ରହିଲି। ମୁଁ ସବୁ ଜିନିଷକୁ ଧୀରେ ଧୀରେ, ସେତେବେଳକୁ ଡିଷ୍ଟର୍ବାନ୍ସ ଚାଲିଥାଏ, ସେପର୍ଯ୍ୟନ୍ତ ଆମେ ମାନେ କେସ୍ ଛିଣ୍ଡିନି। ମାଇଣ୍ଡରେ ସବୁବେଳେ ପିଲାମାନଙ୍କ ସହିତ ଯୋଉ ରହିଲି, ପିଲାମାନେ ବହୁତ ସ୍ନେହ କଲେ, ମାନେ ନିଜେ ମା ପରିକା ମୋତେ ସ୍ନେହ କଲେ, ସବୁଥିରେ ମୋତେ କୋଅପରେଟ୍ କରନ୍ତି। ତାଙ୍କକୁ ଦେଖି ଦେଖି ମୁଁ ସବୁ ଜିନିଷ ଭୁଲିଲି, ଧୀରେ ଧୀରେ ମାଇଣ୍ଡକୁ ଭୁଲିଲି। କ'ଣ କରିବି, ଟେନସନ୍ ତ ଅଛି, ଟେନସନ୍ ବି ତ ବାହାରିକି ମୋତେ ଆଗକୁ ଯିବାର ଅଛି ନା। ତାପରେ ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ପର୍ସନାଲ ଟ୍ୟୁସନ୍ ଖୋଜିଲେ। ମୁଁ ପ୍ରାୟ ସାଙ୍ଗମାନଙ୍କୁ ମୋର ବି ଜଣେଇ ଦେଇଥିଲି, ଯଦି କାହାକୁ ପର୍ସନାଲ ଟ୍ୟୁସନ୍ ଦରକାର ମୋତେ ବି କହିବ, ମୋତେ କଣ୍ଟାକ୍ଟ କରିବେ, ମୁଁ ଟ୍ୟୁସନ୍ କରିବା ପାଇଁ ଏଗ୍ରି। ତାପରେ ଟ୍ୟୁସନ୍ ଧୀରେ ଧୀରେ ଷ୍ଟାର୍ଟ କଲି, 4-5 ମାସ ପୁରା କଣ୍ଟିନ୍ୟୁ କଲି। ଧୀରେ ଧୀରେ ପଇସାଟା ମୋର ବଢ଼ି ବଢ଼ି 3000 ହେଲା, 3000 ହେଲା। 3000 ପରେ ଧୀରେ ଧୀରେ କରିବି କ'ଣ କରିବି ତାପରେ ଭାବିଲି। ତାପରେ ଆମ ଘରକୁ ବି ଦେଖିଲି, ଆଉ ଗୋଟେ ମାନେ ଛୋଟ ରୁମ୍ ଥିଲା, ସେଥିରେ ବି ଚଳି ତ ହବନି, ଘର ଟିକେ ବନେଇବା। ମାମୁଙ୍କୁ ଡକେଇଲି, ଘର ଷ୍ଟାର୍ଟ କରିଦେଲି। ଦୁଇ ବଖରା ଘର କରିବି, ଗୋଟେ ମା ରହିବ ଗୋଟେ ରୁମ୍ରେ, ଗୋଟେ ରୁମ୍ରେ ମୁଁ ରହିବି। ମୋ ରୁମ୍ଟାକୁ ପୁରା ବଢ଼ିଆ ସେ ସଜେଇବି। ଧୀରେ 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 ସେ ଘର ମାମୁଙ୍କ ହେଲ୍ପରେ ବି, ମାମୁଁ ମୋତେ ବହୁତ ହେଲ୍ପ କରିଛନ୍ତି। ଯଦି ମୁଁ ଆଜି ଏଇଠି ଅଛି, ମୋର ଯଦି ମୋ ଲାଇଫରେ କିଛି ଟେନସନ୍ ଦୂରେଇଛି, କେବଳ ମୋ ମାମୁଙ୍କ ପାଇଁକା। ସମସ୍ତେ କୁହନ୍ତି ବାବା ଗଲା ପରେ ମାମୁଁ ହିଁ ତମର ବାବା ବୋଲି, ବା ତାଙ୍କୁ ଆକ୍ସେପ୍ଟ କରେ। ସେଇଟା ସେ ମୋତେ ଦେଖେଇଛନ୍ତି କି ମୁଁ ତ ବାବା ବୋଲି, ତ ବାବା ତ ପଛରେ ଅଛି, ତୁ ଟେନସନ୍ ନେନି। ତାପରେ ଧୀରେ ଧୀରେ 7000, 6500, ତାପରେ 7000। ମୁଁ ପୁରା କାଉଣ୍ଟ କରି ରଖୁଥିବି, ଏତିକି ହେଲା ଆଜି, ଏ ମାସରେ ଏତିକି ହେଲା, ମୁଁ ଆଉ ଗୋଟେ ଯଦି ଟ୍ୟୁସନ୍ ଖୋଜିଦେବି ଆଉ ଟିକେ ବଢ଼ିଯିବ। ବଢ଼ି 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 ଘର ପୁରା କମ୍ପ୍ଲିଟ୍। ଏବେ ସବୁ ଅଛି ପାଖରେ, କେବଳ ମୋ ବାବା ନାହାନ୍ତି ନୂଆ ଘରେ। ମା ରହୁଛି, ମୁଁ ରହୁଛି, ବାବାଙ୍କ ଫଟୋ ଅଛି ସେ ନୂଆ ଘରେ, କିନ୍ତୁ ବାବା ନାହାନ୍ତି। ସେଇ ଜିନିଷଟା ବହୁତ ଦୁଃଖ ଲାଗେ ବେଳେବେଳେ। ତ ଭାବିଲେ ବି ମୁଁ ବୁଝିପାରେନି ମୁଁ ଆଗକୁ କରିବି କ'ଣ। ମୁଁ ତ ବାପା ଛେଉଣ୍ଡ ହେଇଯାଇଛି, ମୋ ପାଖରେ କେହି ନାହାନ୍ତି, ମୁଁ ଆଗକୁ କେମିତି ବଢ଼ିବି, ମାମୁଁ କେତେ ଦିନ ରହିବେ, ତାପରେ ମୋ ଲାଇଫଟା କ'ଣ ହବ।
ବାବାଙ୍କୁ ମିସ୍ କରୁଛୁ?
ବହୁତ ମିସ୍ କରୁଛି। ଆଜି ଯଦି ଥାନ୍ତେ, ମୁଁ ଏଇଠି ଆସିଛି, ବହୁତ ଖୁସି ହେଇଥାନ୍ତି। ସବୁ ଅଛି, ବାବା ନାହାନ୍ତି।
ଆଜି ଯାଏଁ ଏତେ ବ୍ରେଭଲି ସବୁ କିଛି ହ୍ୟାଣ୍ଡେଲ କରିଛନ୍ତି, ଏବେ ବି କରିବେ। ଓକେ। ଏଇନା ପଚାରିବା ଆମର ସ୍ୱାଗତିକା ଦିଦିଙ୍କୁ, କଣ କରନ୍ତି ଆପଣ?
ଆକ୍ଚୁଆଲି ଆମର ଓନ୍ ବିଜନେସ୍ ଅଛି, ମୁଁ ସେଥିରେ ଆକାଉଣ୍ଟସକୁ ଦେଖେ। ଆଉ ବାକି ସେ ମ୍ୟାଡ଼ାମ ଯୋଉ ଦିଦି ଯେମିତି କହିଲେ କି ସିଏ ତାଙ୍କ ନଣନ୍ଦକୁ ସଜବାଜ କରନ୍ତି, କିନ୍ତୁ ଆମ କେସ୍ରେ ପୁରା ଓଲଟା। ମତେ ମେକଅପ୍ ଉପରେ କିଛି ବି ଆଇଡିଆଜ ନାହିଁ। ମୋର ଅଲ୍ ଓଭର ଟୋଟାଲ ମେକଅପ୍ ନଣନ୍ଦ କରନ୍ତି।
ନଣନ୍ଦ କରନ୍ତି।
ହଁ, ତ
ଦେଖୁଛନ୍ତି ତ ସ୍ୱାର୍ଥପର ଭାଉଜ।
ସ୍ୱାର୍ଥପର ଭାଉଜ?
ଆପଣ ନିଜେ କୁହନ୍ତୁ, ୱିଦାଉଟ୍ ମନିରେ କୋଉଠି କାମ ହେଲାଣି?
ତାହେଲେ ସେ ସ୍ୱାର୍ଥପର ହେଇଗଲେ?
ହଁ।
ତାମାନେ ଆପଣ କହୁଛନ୍ତି ଯେ ମୁଁ ସଜଉଛି ମାନେ ତମେ ମତେ ମୋ ପ୍ରାପ୍ୟ ଦିଅ, ମୋ ମନି ମତେ ଦରକାର।
ସ୍ୱାର୍ଥପର। ହଁ, ପ୍ରାପ୍ତ ଦିଅ ଇନ the sense ଗୋଡ ମୋଡ଼ିଦବା ଟିକେ, ଲାଇକ୍ ଏଇ ଟାଇପର ନା, ସେବା କରିବା ଟିକେ।
ଆଉ କଣ, ଆଉ କଣ?
ଆଉ ତାପରେ କଣ କରିବ, ଆଉ କଣ କରିପାରିବ ତମେ କୁହନ୍ତୁ?
ଯାହା ତମ ଡିମାଣ୍ଡ।
ବହୁତ କିଛି ଡିମାଣ୍ଡ ଅଛି।
ମାନେ ଡିମାଣ୍ଡିଂ ନଣନ୍ଦ ଖଣ୍ଡେ ନା?
ପୁରା ଡିମାଣ୍ଡିଂ।
ପୁରା ଡିମାଣ୍ଡିଂ।
ନା, ଯେତେ ଡିମାଣ୍ଡିଂ ବି ସେତେ ସପୋର୍ଟିଭ ବି, ବହୁତ ସପୋର୍ଟିଭ।
କଣ କଣ ସପୋର୍ଟ କରନ୍ତି, କୋଉ କୋଉ ଫିଲ୍ଡରେ ସପୋର୍ଟ କରନ୍ତି?
ମାନେ ସବୁ ଫିଲ୍ଡରେ। ଆମେ ଏମିତି ଘରେ ବସିକି ମାନେ ଯୋଉ କାମ ଆମେ ମିଶିକି ତାଙ୍କର ମୋର କ୍ରାଫ୍ଟ ବି ବନଉ, ମାର୍କେଟିଂ ହେଲା, ସବୁଥିରେ ତାଙ୍କର ସେମିତି କିଛି ନାହିଁ। ମାନେ ଆମ ମାନଙ୍କୁ ତ ଯୋଉମାନେ ଦେଖନ୍ତି, ଇଭେନ୍ କି ମୋ ଫ୍ରେଣ୍ଡ ମାନେ କିମ୍ବା ମୋ ବାପଘର ଲୋକ, ସମସ୍ତେ କହନ୍ତି କି ବିଶ୍ୱାସ କରନ୍ତି ନା ଆମେ ନଣନ୍ଦ ଭାଉଜ, ସମସ୍ତେ କହନ୍ତି ଆମ ସାଙ୍ଗ। ଆଉ ଏମିତିକି ମୋ ସାଙ୍ଗମାନେ ଭାବନ୍ତି ଯେ ସେ ମୋ ଭଉଣୀ, ମାନେ ନଣନ୍ଦ ତ ନୁହଁ, ସମସ୍ତେ ଭାବନ୍ତି ସେ ମୋ ଭଉଣୀ ବୋଲି।
ବହୁତ ସୁନ୍ଦର କଥା।
ବହୁତ ସପୋର୍ଟିଭ।
ଆପଣ ଟିକେ ଫୁଲେଇ।
ହଁ, ସେଇଟା ଟିକେ ଫୁଲେଇ।
ନା, ଫୁଲେଇ ମତେ ତ ଲାଗେନି।
ତ ମାନେ ନ୍ୟାଚୁରାଲ, ଆପଣ ଏଠି ଯେମିତି ଦେଖୁଛନ୍ତି ଘରେ ବି ସେମିତି।
ଆରତି ଦିଦିଙ୍କୁ ସଜବାଜ ଯେତିକି ଆସେ ହବା ପାଇଁ କି, ମାନେ ଭଲ ଲାଗେ ଯେତିକି, ଘର କାମରେ ଇଣ୍ଟରେଷ୍ଟ ଅଛି ନା ନାଇଁ?
ଘର କାମ ମୁଁ A to Z ସବୁ କରେ। ଲାଇକ୍ ସକାଳୁ 4ଟାରେ ଉଠିବି, ତାପରେ ସବୁ କାମ କରେ, ଘର ଓଳେଇବି, ବାସନ କୁସନ ମାଜିବି। ଏ ଭାଉଜ ସେ କିଛି ବି କରେନି।
ମୁଁ ଖାଲି ଶୁଏ ଗୋଡରେ ଗୋଡ ପକେଇ।
ହଁ, ଆଉ ଦୋଳିରେ ବି ଝୁଲନ୍ତି, ସେଇଟା ଛାଡ଼ିଦେଲ ନା।
ଦିଦି, ପୁରା ମିଛ ଏ ସବୁ ଯାହା ସବୁ କହୁଛନ୍ତି, କେବଳ କ୍ୟାମେରା ପାଇଁ କହୁଛନ୍ତି, ନହେଲେ ଘରେ ପୁରା ମାନେ ରୋଷେଇ ବାସର ପୁରା ଓଲଟା ସିଏ। ତାଙ୍କୁ ରୋଷେଇ ବାସ କିଛି ବି ଆସେନି,
ମୁଁ କରେନି।
କିଛି ବି ଆସେନି, ସେ ମିଛ କହୁଛନ୍ତି।
ରୁଟି ଆସେନି ମତେ, ରୁଟି ସନ୍ତୁଳା କରି ଆସେନି।
ରୁଟି ବେଲି ପାରନି ନା।
କିଏ କହିଲା ବେଲି ପାରେନି?
ପ୍ଲିଜ କ୍ୟାରି ଅନ୍, ଆପଣ କଥା ହୁଅନ୍ତୁ।
ନାଇଁ ନାଇଁ, ଥାଉ ଥାଉ, ଏଇଟା ଓଭର ହେଇଯିବ, ଶୋକୁ ଆସୁଛୁ ନା, ବେଶୀ ଓଭର ହେଇଯିବ, ଥାଉ।
ନା।
ତାମାନେ ଆପଣ ଦି ଜଣ ଘରେ ଏକ୍ଜାକ୍ଟଲି ଏମିତି?
ଏକ୍ଜାକ୍ଟଲି ଏମିତି।
ହାଉ ସ୍ୱିଟ୍ ୟାର, ହାଉ ସୁଇଟ୍ you ଆର୍। ମାନେ ବିଶ୍ୱାସ କରନ୍ତୁ, ଦି ଜଣଙ୍କୁ ଦେଖିଲା ପରେ ମତେ ଆକ୍ଚୁଆଲି ନଣନ୍ଦ ଭାଉଜ ଲାଗୁଛନ୍ତି, ଯାହା ହବା ଦରକାର ନଣନ୍ଦ ଭାଉଜ। ପ୍ରକୃତରେ ନଣନ୍ଦ ଭାଉଜ ଆପଣ ଦେଖିକି ଭାବନ୍ତୁନି ଯେ ସେମାନେ ଫାଇଟ୍ କରୁଛନ୍ତି। ସେଇଟା ହଉଛି କଣ କହିଲେ, ଯୋଉ କ୍ୟୁଟ୍ ଫାଇଟ୍ ଥାଏ ନା, ଗୋଟେ ମଜା ମସ୍ତିରେ ଫାଇଟ୍ କରନ୍ତି, ସେଇଭଳିଆ ଏଇଟା ହଉଛି ଭଲ ପାଇବା। ଭଲ ପାଇବାରେ ଏମିତି ହୁଏ ନୋକଝୋକ। ଆରତି ଦିଦି କହିଲେ ସେ ଜଣେ ପ୍ରଫେସନାଲ ଓଡ଼ିଶୀ ଡାନ୍ସର, କେବେଠୁ ଶିଖିଲେ?
ଦିଦି, ମୁଁ ଛୋଟବେଳୁ ଓଡ଼ିଶୀ ଶିଖୁଥିଲି, ଲାଇକ୍ ସେଭେନ୍ଥ କ୍ଲାସ୍ରେ ଶିଖୁଥିଲି, ବନ୍ଦ କରିଦେଇଥିଲି। ତାପରେ 10th ପରେ ମୁଁ ପୁରା ପ୍ରପର ପ୍ରଫେସନାଲି ଶିଖିଲି। ମୋ ଗୁରୁ ଶୁଭେନ୍ଦୁ ଦାସ, ସରସ୍ୱତୀ ମାଝୀଙ୍କ ପାଖରେ ଶିଖିଲି। ଏବେ ବି କଣ୍ଟିନ୍ୟୁ ଚାଲିଛି ମୋର ଡାନ୍ସ। ଆଉ ତା ଭିତରେ ଏଇ 2 ଇୟର୍ସ ବିଫୋର ମୁଁ ଡାନ୍ସ ଶିଖଉଛି ଛୋଟ ଛୋଟ ପିଲାଙ୍କୁ, ଆଉ ଅନଲାଇନରେ ବି ଶିଖଉଛି ପିଲାଙ୍କୁ।
ଓଡ଼ିଶୀକୁ ହିଁ କାହିଁକି ଆପଣ ଚୁଜ୍ କଲେ?
ଛୋଟବେଳୁ ମୁଁ ଯେତେବେଳେ ଟ୍ୟୁସନ୍ ଯାଏ ତ ଗୋଟେ ଜାଗାରେ ଅଛି, ଡାନ୍ସ ଇନଷ୍ଟିଚ୍ୟୁଟ୍ ଅଛି ସେଇଠି, ସେଇ ଜାଗାରେ ହିଁ ଖାଲି ଡାନ୍ସ ଶିଖାଉଥିଲା ଓଡ଼ିଶୀ। ତ ମଡର୍ନ ବି ସେଇଠି ଶିଖା ହୁଏ, ତ ଏତେ ଇଣ୍ଟରେଷ୍ଟ ନଥିଲି ମଡର୍ନ ଉପରେ। ଓଡ଼ିଶୀଟା ବହୁତ
ସେ ତାଳ, ସେ ଶବ୍ଦ ଆପଣଙ୍କୁ ଆଟ୍ରାକ୍ଟ କରୁଥିଲା।
ବହୁତ, ମାନେ ଗୀତ ବାଜିଲା ମାନେ ମୁଁ ଆଉ ରହିପାରେନି, ଚାଲିଲା ନାଚ। ସେଇଠୁ ମୋର ଇଣ୍ଟରେଷ୍ଟ ବଢ଼ିଲା, ତାପରେ କଣ୍ଟିନ୍ୟୁ ହେଲା। ଏବେ ମୁଁ ଛୋଟ ପିଲାଙ୍କୁ ଶିଖଉଛି, ଛୋଟ ପିଲା ବଡ଼ ପିଲା ବି ଶିଖୁଛନ୍ତି, ଆଉ ଅନଲାଇନ୍ ବି ଶିଖୁଛନ୍ତି ପିଲା।
क्या बात है, ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।